ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଶ୍ରୀ ଧ୍ୟାନ ହନୁମାନ ମନ୍ଦିରର ପଞ୍ଚମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା କତାପେଟା ପଞ୍ଚାୟତର ସିଲିଟିଗୁଡ଼ା ଗ୍ରାମରେ ଶ୍ରୀ ଧ୍ୟାନ ହନୁମାନ ମନ୍ଦିରର ପଞ୍ଚମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ଭକ୍ତିଭାବ ଓ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରଭାତରୁ ମନ୍ଦିର ପରିସର ଫୁଲମାଳା, ପତାକା ଓ ଆଲୋକ ସଜ୍ଜାରେ ସୁସଜ୍ଜିତ ହୋଇ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲା। ଅଞ୍ଚଳର ଶତାଧିକ ଭକ୍ତ ଏହି ପବିତ୍ର ଅବସରରେ ସମାଗମ କରି ଶ୍ରୀ ହନୁମାନଙ୍କ ଦର୍ଶନ କରିଥିଲେ। ଉତ୍ସବ ଅବସରରେ ବେଦମନ୍ତ୍ର ଓ ହନୁମାନ ଚାଳିଶା ପାଠ ସହ ମହା ଅଭିଷେକ, ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ନେତୃତ୍ୱରେ ଶ୍ରୀ ହନୁମାନଙ୍କ ଅଭିଷେକ କାର୍ଯ୍ୟ ସମ୍ପନ୍ନ ହେବା ପରେ ମହାଆରତୀ ହୋଇଥିଲା, ଯଦ୍ୱାରା ଭକ୍ତମାନେ ଭାଗ ନେଇ ଆତ୍ମିକ ଶାନ୍ତିର ଅନୁଭୂତି କରିଥିଲେ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ମନ୍ଦିର ପରିସରକୁ ଅଧିକ ଭକ୍ତିମୟ କରିଥିଲା। କୁନି କୁନି ପିଲା ଓ ଛାତ୍ରଛାତ୍ରୀମାନେ ହନୁମାନ ଚାଳିଶା ପାଠ କରିଥିଲେ। ଭାକୁରଗୁଡ଼ା, ସିଙ୍ଗନାପୁର, ଜେକେପୁର ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଓ ଭକ୍ତମାନେ ସେଠାରେ ପହଞ୍ଚି ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ପୂଜକ କୃଷ୍ଣ ଉପେନ୍ଦ୍ର, ପି ରମେଶ ବାବୁ, କେ ଦିଲୀପ ବାବୁ, ଧର୍ମପ୍ରେମୀ ଆଲ୍ଲୁ ଶଙ୍କର, ଜି ଚିନ୍ନାମ ନାଇଡୁ ଉପସ୍ଥିତ ରହି ନିଜ କାର୍ଯ୍ୟ ସମ୍ପାଦନା କରିଥିଲେ ଏବଂ ମନ୍ଦିରର ପୂଜାର୍ଚ୍ଚନା ଲକ୍ଷ୍ମୀନାରାୟଣ ଶର୍ମା, ପଣ୍ଡିତ ହରଧର ନାୟକ, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ ସଞ୍ଚାଳନ କରିଥିବା ବେଳେ ମନ୍ଦିର କମିଟି ସଦସ୍ୟ କୁର୍ମୟା ହିମିରିକା, ସିଙ୍ଗ ପୁଲାକା, ସୁନାମା ହିମିରିକା ସମେତ ସ୍ଥାନୀୟ ଯୁବଗୋଷ୍ଠୀ ଓ ଗ୍ରାମବାସୀମାନଙ୍କ ମିଳିତ ପ୍ରୟାସରେ ଶାନ୍ତି ଶୃଙ୍ଖଳା ଓ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, news to Odia.
అగ్నయే।